ପ୍ରାୟ 4 ବର୍ଷ ଧରି ଚାଲିଥିବା ଯୁଦ୍ଧ ସମାପ୍ତ କରିବା ପାଇଁ ୟୁକ୍ରେନ୍ ଏବଂ ରୁଷକୁ ଜୁନ୍ ମାସର ସମୟସୀମା ଦେଇଛି ଆମେରିକା। ଶୁକ୍ରବାର ସାମ୍ବାଦିକମାନଙ୍କ ସହିତ ଆଲୋଚନା ବେଳେ ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି, ଯଦି ଜୁନ୍ ମାସର ସମୟସୀମା ପୂରଣ ନ ହୁଏ, ତେବେ ଟ୍ରମ୍ପ ପ୍ରଶାସନ ଏହାକୁ ପୂରଣ କରିବା ପାଇଁ ଉଭୟ ପକ୍ଷ ଉପରେ ଚାପ ପକାଇବ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି, ଆମେରିକା ଚଳିତ ଗ୍ରୀଷ୍ମ ଋତୁ ଆରମ୍ଭ ସୁଦ୍ଧା ଉଭୟ ପକ୍ଷଙ୍କୁ ଯୁଦ୍ଧ ସମାପ୍ତ କରିବାକୁ ପ୍ରସ୍ତାବ ଦେଉଛନ୍ତି। ହୋଇପାରେ ସେ ଏଥିପାଇଁ ଉଭୟ ପକ୍ଷକୁ ଚାପ ପକାଇ ପାରନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଆହୁରି କହିଛନ୍ତି, ସେମାନେ ଜୁନ୍ ସୁଦ୍ଧା ସବୁ କିଛି କରିବାକୁ ଚାହାନ୍ତି। ଯୁଦ୍ଧ ସମାପ୍ତ କରିବା ପାଇଁ ସେମାନେ ସବୁ କିଛି କରିବେ। ସେମାନେ ସବୁ ଘଟଣାଗୁଡ଼ିକର ଏକ ସ୍ପଷ୍ଟ ସୂଚୀ ଚାହାନ୍ତି ବୋଲି କହିଛନ୍ତି ଜେଲେନ୍ସ୍କି। ଜେଲେନ୍ସ୍କି କହିଛନ୍ତି, ଆମେରିକା ପ୍ରଥମ ଥର ପାଇଁ ୟୁଏସ୍ରେ ଆସନ୍ତା ସପ୍ତାହରେ ପରବର୍ତ୍ତୀ ତ୍ରିପାକ୍ଷିକ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛି। ସମ୍ଭବତଃ ଏହି ବୈଠକ ମିଆମିରେ ହୋଇପାରେ। ଆମେ ଏହି ବୈଠକରେ ନିଶ୍ଚୟ ଯୋଗଦେବୁ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ତେବେ ଏହି ଘଟଣା ଶନିବାର ୟୁକ୍ରେନ୍ର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ରୁଷର ଆକ୍ରମଣର କିଛି ସମୟ ପରେ ଆସିଛି। ଶନିବାର ରାତି ସାରା 400ରୁ ଅଧିକ ଡ୍ରୋନ୍ ଦ୍ୱାରା ପ୍ରାୟ 40ଟି କ୍ଷେପଣାସ୍ତ୍ର ନିକ୍ଷେପ କରିଛି ରୁଷ। ଜେଲେନ୍ସ୍କି ଏନେଇ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି। ଏହି ଆକ୍ରମଣ ପରେ ୟୁକ୍ରେନ୍ର ପରମାଣୁ ଶକ୍ତି କେନ୍ଦ୍ରଗୁଡ଼ିକୁ ଉତ୍ପାଦନ ହ୍ରାସ କରିବାକୁ ପଡ଼ିଥିଲା। ରାଜ୍ୟ ଶକ୍ତି ପରିବହନ ପରିଚାଳନାକାରୀ ସଂସ୍ଥା ୟୁକ୍ରେନର୍ଗୋ କହିଛି ଯେ ବର୍ଷ ଆରମ୍ଭରୁ ଶକ୍ତି ଭିତ୍ତିଭୂମି ଉପରେ ଏହି ଆକ୍ରମଣ ଦ୍ୱିତୀୟ ଗଣହତ୍ୟା। ଏହା ଫଳରେ ପରମାଣୁ ଶକ୍ତି କେନ୍ଦ୍ରଗୁଡ଼ିକର ଉତ୍ପାଦନ ହ୍ରାସ କରିବାକୁ ବାଧ୍ୟ ହୋଇଛି। ଆଠଟି ଅଞ୍ଚଳର ଆଠଟି ପ୍ଲାଣ୍ଟ ଉପରେ ଆକ୍ରମଣ ହୋଇଛି ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।